ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ ଏସ୍କେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଆମ୍ବ ଖଟା। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ଫ୍ରେଶ୍ ଆମ୍ବ ଚାରୋଟିକୁ ନେଇଛି। ଆପଣ ଚାହିଁଲେ ଏଠି ଚୋପା ସହିତ କାଟିକିରି ଆମ୍ବ ଖଟା ମଧ୍ୟ ବନେଇ ପାରିବେ। ମୁଁ ଏଠି ଚୋପା ଛଡ଼େଇକି ନେଇଯାଇଛି। ଆକୁ ଦୁଇ ଫାଳ କରିକି ଆକୁ ଆହୁରି ମଝିରୁ ଗଡ଼ି କରିବି। ଆପଣ ଚାହିଁଲେ ଏମିତି ହିଁ ଫାଳରେ ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ପ୍ରଥମେ ମୁଁ ଏଠି କଡ଼େଇ ବସେଇ ନେଇଛି ଆଉ 2 ସ୍ପୁନ୍ ଏଠି ଅଏଲ୍ ଦେଇଦେଉଛି। ଆମର ଅଏଲ୍ ବର୍ତ୍ତମାନ ଗରମ ହେଇସାରିଲାଣି। ମୁଁ ଏଠି ସୋରିଷ, ପାନମଧୁରୀକୁ ଆଡ଼୍ କରିଦେଉଛି। ଏଠି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଡ଼୍ କରିଦେଉଛି। ଏଠି ଗ୍ରେଟ୍ କରିକି ରଖିଥିବା ମୁଁ ଏଠି ଅଦାକୁ ଆଡ଼୍ କରିଛି। ଆପଣ ଚାହିଁଲେ ରସୁଣକୁ ମଧ୍ୟ ଆଡ଼୍ କରିପାରିବେ। ଆକୁ ଅଳ୍ପ ଫ୍ରାଏ ହେଇସାରିଲା ପରେ ଆମେ ଯେଉଁ କାଟିକି ରଖିଥିବା ଆମ୍ବକୁ ଆଧରେ ମୁଁ ଆଡ଼୍ କରିଦେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକେଇକିରି ଆକୁ ଭଲ ଭାବେ ଗୋଳେଇ ନେବା। ଆମର ମସଲାଟା ଯେମିତି ପୋଡ଼ିବନି, ସେଥିପାଇଁ ମୁଁ ଏଠି 2 ଚାମଚ ପାଣିକୁ ଆଡ଼୍ କରିଦେଇଛି। ଆପଣମାନେ ଥରେ ଏଇଭଳି ପ୍ରୋସେସ୍ରେ ଘରେ ବନାନ୍ତୁ, ମାନେ କମେଣ୍ଟ କରିକି କହିବେ କେମିତି ହେଇଛି। ବର୍ତ୍ତମାନ ଆକୁ ଆମେ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର 2 ମିନିଟ୍ ହେଇସାରିଲାଣି। ଆମର ହାଲକା ହାଲକା ଆମ୍ବ ମଧ୍ୟ ସିଝି ଆସିଲାଣି। ମୁଁ ଏଠି ଆମର ଯେଉଁ ସୋରିଷ ବଟାକୁ ରଖିଥିଲି, ତାକୁ ଆଡ଼୍ କରିଦେଉଛି। କ'ଣ କ'ଣ ମୁଁ ଏଠି ସୋରିଷରେ ଆଡ଼୍ କରିଛି, ଏଠି ଉପରେ ମେନସନ୍ କରିଦେଇଛି। ଏଠି 4 ସ୍ପୁନ୍ ମୁଁ ଏଠି ପାଣିକୁ ଦେଇସାରିବା ପରେ ଆକୁ ଭଲ ଭାବେ ମିଶାଇ ନେଉଛି। ଏଠି ମୁଁ ଗୁଡ଼କୁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଠି ଚିନିକୁ ମଧ୍ୟ ଆଡ଼୍ କରିପାରିବେ। ଗୁଡ଼ଟା ଦେବା ଦ୍ୱାରା ତାର ଟେଷ୍ଟଟା ଭଲ ଆସିବ ଆଉ ତାର କଲର୍ଟା ମଧ୍ୟ ବହୁତ ବଢ଼ିଆ ଆସିବ ଖଟାର। ଏଠି ଆପଣମାନେ ଖଟା ଆମ୍ବ କିମ୍ବା ମିଠା ଆମ୍ବ, କେଉଁ ଆମ୍ବ ନେଇଛନ୍ତି, ସେ ଅନୁସାରେ ଆପଣମାନେ ଏଠି ମିଠାକୁ ଆଡ଼୍ କରିବେ। ଗୁଡ଼ଟା ଦେବା ଦ୍ୱାରା ଆମ ଦେହ ପାଇଁ ମଧ୍ୟ ବହୁତ ଭଲ। ଆଉ ଏଠି କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଆସିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଏଠି ଆବଶ୍ୟକ ଅନୁସାରେ ପାଣିକୁ ଆଡ଼୍ କରିଦେଇଛି। ଆପଣମାନେ କେତିକି ଗ୍ରେଭି ରଖିବେ, ସେ ଅନୁସାରେ ପାଣିକୁ ଆଡ଼୍ କରିଦେବେ। ମୁଁ ବର୍ତ୍ତମାନ ଏଠି 10 ମିନିଟ୍ ଆକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଆମର 10 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଆମର ବନେଇକି ରେଡ଼ି ହେଇସାରିଛି ଖଟା। ଆଉ କେତିକି ପରଫେକ୍ଟ ସିଝିଛି, ମୁଁ ଏଠି ଆପଣମାନଙ୍କୁ ଚେକ୍ କରିକି ବତେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ପରଫେକ୍ଟ ଆମର ଆମ୍ବ ସିଝି ମଧ୍ୟ ଯାଇଛି। ଫାଇନାଲ୍ ଆମର ବନେଇକି ରେଡ଼ି ହେଇଗଲା ଖଟା ମିଠା ବେସର ଦିଆ ଆମ୍ବ ଖଟା। ଏବେ ତ ସିଜନ୍ ଚାଲିଛି, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।